ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ଦିନରେ ନୟାଗଡ଼ର ପାଞ୍ଚଟି ତୀର୍ଥସ୍ଥାନ ଆମେ ଭ୍ରମଣ କରିନେଲୁ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ସାରିଛି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଆମେ କଟକ ଫେରିବାର ବେଳ ହେଇଗଲା। କିନ୍ତୁ କଟକ ଫେରିବାର ବାଟରେ ମଧ୍ୟ ଆଉ ଏକ ଶକ୍ତିପୀଠକୁ ଯିବାର ଅଛି। ଆମେ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାଟରେ ଗଲାବେଳେ ମଧ୍ୟ ଗାଡ଼ିରେ ମଜାମସ୍ତି ଫୁଲ୍ କରିକି ଗଲୁ। ତାପରେ ଆମେ ଯାଇକି ଏବେ ଆସି ଆମେ ପହଞ୍ଚିଗଲୁ।
ଏବେ ଆମେ ପୂର୍ଣ୍ଣିମା ମ୍ୟାଡ଼ାମ କୋଉଠିକି ଯାଉଛେ?
ଏବେ ଆମେ ଚର୍ଚ୍ଚିକା ମାଙ୍କ ମନ୍ଦିରକୁ ଯାଉଛେ।
ଯାହା ହଉ, ମାଙ୍କର ଦର୍ଶନ ବି ଥିଲା ଆମ ପାଇଁ, ସେଇଟା ହେଉଛି ବଡ଼ କଥା। ଚାଲନ୍ତୁ ଯିବା, ଦେଖିବା, ମାଙ୍କ ଦର୍ଶନ ମଧ୍ୟ ନେବ, ସନ୍ଧ୍ୟା ଆଳତି।
ଆମ ଓଡ଼ିଶାରେ ଥିବା 8 ଗୋଟି ଶକ୍ତିପୀଠ ମଧ୍ୟରୁ ମା ଚର୍ଚ୍ଚିକା ମନ୍ଦିର ଅନ୍ୟତମ। ଏହା ଓଡ଼ିଶାର କଟକ ଜିଲ୍ଲା ବାଙ୍କୀର ଅବସ୍ଥିତ। ଏହା ଭୁବନେଶ୍ୱର ଠାରୁ ଦୂରତା ହେଉଛି 53 କିଲୋମିଟର ଏବଂ କଟକ ଠାରୁ ଦୂରତା ହେଉଛି ପ୍ରାୟ 45 କିଲୋମିଟର। ଏହି ଚର୍ଚ୍ଚିକା ମନ୍ଦିରଟି ମହାନଦୀ କୂଳରେ ରୁଚିକା ପର୍ବତ ଉପରେ ଅବସ୍ଥିତ। ଏହି ପର୍ବତ ପରଶୁରାମଙ୍କର ଜେଜେଙ୍କ ନାମରେ ନାମିତ। ଏଇଠାରେ ମାତା ସତୀଙ୍କର ଦକ୍ଷିଣ ହସ୍ତ ପଡ଼ିଥିଲା ଏବଂ ତାପରେ ମା ଏଇଠାରେ ଆବିର୍ଭାବ ହୋଇଥିଲେ। ମା ଘଟ ରୂପରେ ଚାଚେରୀ ଭୋଗ ପାଉଥିବାରୁ ମାଙ୍କର ନାମ ଚର୍ଚ୍ଚିକା ହୋଇଛି। ଆମେମାନେ ମଧ୍ୟ ମାଙ୍କର ଦର୍ଶନ କରିବାକୁ ଗଲୁ। ମାଙ୍କୁ ଭକ୍ତିପୂର୍ବକ ଦର୍ଶନ କରିନେଲୁ। ମନ୍ଦିର ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ମାଙ୍କ ଫଟୋ ମଧ୍ୟ ମୁଁ ନେଇପାରିନଥିଲି। ମାଙ୍କୁ ନମସ୍କାର କରି ମାଙ୍କ ବେଢ଼ା ଚାରିପଟେ ଟିକେ ବୁଲାବୁଲି କରୁଥିଲି। ବୁଲାବୁଲି କଲାବେଳକୁ ଏକ ସ୍ଥାନ ଉପରେ ମୋର ନଜର ପଡ଼ିଲା। ମୁଁ ଏଇ ସ୍ଥାନ କ'ଣ ବୋଲି ଜଣେ ନନାଙ୍କୁ ପଚାରିଲି। ସେ ଏଇ ସ୍ଥାନର ମହତ୍ଵ ମଧ୍ୟ ବହୁତ ଭଲ ଭାବରେ ମୋତେ ବୁଝାଇଥିଲେ। ସେ କହିଲେ, ବିଶ୍ୱାସ କରାଯାଏ କି ପରଶୁରାମ ପିତାଙ୍କର ଆଦେଶରେ ମା ରେଣୁକାଙ୍କର ମସ୍ତକ ଛେଦନ କରିଥିଲେ। ଫଳରେ ଏକ ନଦୀ ସୃଷ୍ଟି ହେଇଥିଲା, ଯାହାକି ରେଣୁକା ନଦୀ ନାମରେ ପରିଚିତ। ପିତା ଜମଦଗ୍ନି ପୁତ୍ର ଉପରେ ଖୁସି ହୋଇ ତାକୁ ମନ ମୁତାବକ ଏକ ବର ମାଗିବାକୁ କହିଥିଲେ। ପୁତ୍ର ପରଶୁରାମ ମାତା ରେଣୁକାଙ୍କୁ ଜୀବନଦାନ ଦେବା ପାଇଁ ପିତାଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଋଷି ଜମଦଗ୍ନି ରେଣୁକାଙ୍କୁ ଜୀବନଦାନ ଦେଲେ। ପରଶୁରାମ ଏହିଠାରେ ମା ଚର୍ଚ୍ଚିକାଙ୍କୁ ଧ୍ୟାନ କରି ପୃଥିବୀକୁ 21 ଥର କ୍ଷତ୍ରିୟହୀନ କରିଥିଲେ ଏବଂ ସରମୁନରେ ମାଙ୍କର ପ୍ରତିମା ଅଙ୍କନ କରିଥିବା ବିଶ୍ୱାସ କରାଯାଏ। ଏହି ପୀଠକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ମା ଆଦିଶକ୍ତି ଚର୍ଚ୍ଚିକା ଏଠାରେ ଅଷ୍ଟଭୁଜା ଏବଂ ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏହା ଏକ ତନ୍ତ୍ରପୀଠ। ବିଶେଷ କରି ଦଶହରା ସମୟରେ ମାଙ୍କର ବିଶେଷ ପୂଜା କରାଯାଏ। ସେଥିପାଇଁ ଏ ପୀଠକୁ ଚାମୁଣ୍ଡା ପୀଠ ବୋଲି ମଧ୍ୟ କୁହାଯାଏ। ଏହି ପୀଠରେ ଅନେକ ପାର୍ଶ୍ୱ ଦେବତା ମଧ୍ୟ ରହିଛନ୍ତି। ବହୁତ ସୁନ୍ଦର। ଏହି ମନ୍ଦିରରେ ଥିବା ମୁଖଶାଳା ଅତ୍ୟନ୍ତ ଆକର୍ଷଣୀୟ, ଯାହା ଆମକୁ ବହୁତ ଭଲ ଲାଗିଲା। ଆମେମାନେ ମଧ୍ୟ ମନ୍ଦିର ଚାରିପଟେ ବୁଲାବୁଲି କରିନେଲୁ। ମନ୍ଦିର କାରୁକାର୍ଯ୍ୟ ବହୁତ ମନୋରମ ଓ ଚିତ୍ତାକର୍ଷକ ହୋଇଛି। ଏଠାକୁ ଆସି ବହୁତ ଶାନ୍ତି ଲାଗିଲା ଓ ତାପରେ ଆମେମାନେ ଟିକେ ଫଟୋ ସେସନ ମଧ୍ୟ କରିନେଲୁ। ନେକ୍ସଟ ଫଟୋ କାର୍ଯ୍ୟ ସରିଲା ପରେ ମାଙ୍କ ଠାରୁ ଆମେ ଆଶୀର୍ବାଦ ବାହାରି ଆସିଲୁ।
ସବୁ ଆମର ସରିଗଲା।
ଆମେ ବହୁତ ବଢିଆ ମାତ୍ରାରେ ବୁଲିଲୁ। Thank you all my staffs and ମାଙ୍କୁ, ଏତେ ବଢିଆ ମାତ୍ରାରେ ଆମେ ବୁଲିଥିବାରୁ।
ସରିଗଲା ସବୁ ନାଇଁ କି? ଏବେ ଆମେ ଘରକୁ ଚାଲିଲୁ। ବାଏ।
ଯାହାର ଫାଟୁଛି ଫାଟୁ, ମୁଁ ମଧ୍ୟ ଦିନ ଉଠିବି, ଯାହାର ଫାଟୁଛି ଫାଟୁ, ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ହଉ।
ଆଜି ଦିନଟି ସିଦ୍ଧଗିରି ଫ୍ୟାମିଲି ପିକନିକ୍ ନୟାଗଡ଼ ଜିଲ୍ଲାର ଭ୍ରମଣରେ ବହୁତ ମଜାମସ୍ତିରେ ସରିଯାଇଛି। ନୟାଗଡ଼ର ପାଞ୍ଚଟି ତୀର୍ଥସ୍ଥାନ ଆମେ ଯାଇଥିଲୁ, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ସାରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠାକୁ ଯାଇ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।